ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ବିୟୋଗ ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ପାଠ 9, ସଂଖ୍ୟାମାନଙ୍କର ଯୋଗ ବିୟୋଗ। ଚାଲ ଦେଖିବା ତାହେଲେ। ଆମେ ପାଠ 7ରେ ସଂଖ୍ୟା ପରିଚୟ ବିଷୟରେ ପଢ଼ିଲେ। ସଂଖ୍ୟା ପରିଚୟରେ ଆମେ ପଢ଼ିଲେ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆଉ କ'ଣ ଦେଖିଲେ ନା, ଆଉ କ'ଣ କ'ଣ ସେଥିରେ ଦେଖିଲେ ନା ସ୍ଥାନୀୟ ମାନ, ବିସ୍ତାରିତ କରିକି ଲେଖିବା, ଉର୍ଦ୍ଧ୍ୱକ୍ରମରୁ ଅର୍ଦ୍ଧକ୍ରମ ଆଦି ବିଷୟରେ ଆଲୋଚନା କଲେ। ହେଲେ ଆମେ ଯୋଗ ବିୟୋଗ କରିବା ପୂର୍ବରୁ ଆମକୁ ସାଧାରଣତଃ ସ୍ଥାନୀୟ ମାନ ଜାଣିବାକୁ ପଡ଼ିବ। କାରଣ ଆମେ ଯୋଗ ବିୟୋଗ କଲାବେଳେ ଦେଖ, ଆମେ ପୂର୍ବରୁ ତୃତୀୟ ଶ୍ରେଣୀରେ ଯୋଗ ବିୟୋଗ କରିଥିଲେ। ଦେଖ, ପ୍ରଥମ ତୃତୀୟ ଶ୍ରେଣୀରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ କରିଥିଲେ। ହେଲେ ପ୍ରଥମେ କ'ଣ ନା ଏକକ ଘର, ତାପରେ ଦଶକ ଘର, ତାପରେ ଶତକ ଘର। ଆମେ ଯଦି ସଂଖ୍ୟାର ସ୍ଥାନୀୟ ମାନ ନ ଜାଣିବା, ଏକ ଘରେ କେଉଁ ସଂଖ୍ୟା, ଦଶ ଘରେ କେଉଁ ସଂଖ୍ୟା ଆଉ ଶତକ ଘରେ କେଉଁ ସଂଖ୍ୟା, ତାହେଲେ ଆମେ ଯୋଗ ବିୟୋଗ କରିପାରିବା ନାହିଁ। ଦେଖ, ମନେକର ଏଇଠି ଦେଇଥିବ, ଆଗରୁ ଆମେ ତୃତୀୟ ଶ୍ରେଣୀରେ ପଢ଼ିଛେ 325 ମିଶାଣ 254। ଆମେ କ'ଣ କରୁଥିଲେ ନା ପ୍ରଥମେ ଏକ ଘର ଦୁଇଟିକୁ ଯୋଗ କରୁଥିଲେ। ସବୁବେଳେ ମିଶାଣ କଲାବେଳେ ଡାହାଣ ପଟ ଆଡ଼ୁ ଗୋଟେ ଗୋଟେ କରି କରି ବାମ ପଟକୁ ଯିବା, ଡାହାଣ ପଟରୁ ବାମ ପଟକୁ ଯିବା। ହେଲେ ଏକ ଘର ପ୍ରଥମେ ଯୋଗ କଲେ କେତେ ଆସିଲା? 5 ଆଉ 4 ଆସିଲା କେତେ ନା 9। ତାପରେ କ'ଣ କରିବା? ଦଶ ଘର ସଂଖ୍ୟା ଦୁଇଟିକୁ ଯୋଗ କରିବା। ଦଶ ଘର ସଂଖ୍ୟାରେ କେତେ କେତେ ଅଛି? 2 ଆଉ 5। ଦଶ ଘର ସଂଖ୍ୟା ଦୁଇଟିକୁ ଯୋଗ କଲେ କେତେ ଆସିଲା? 5 2 7। ତାପରେ ଶତ ଘର ସଂଖ୍ୟା ଦୁଇଟିକୁ ଯୋଗ କରିବା। ଶତ ଘର ସଂଖ୍ୟା ଦୁଇଟିକୁ ଯୋଗ କଲେ କେତେ ଆସିଲା ନା 3 ଆଉ 2, 3 2 ମିଶିଲେ 5। ସାଧାରଣତଃ ଯେଉଁ ସଂଖ୍ୟାକୁ ଯୋଗ କରିବା ତା ତଳେ ଲେଖିବା। ମନେକର ଆମେ ଏକକ ସଂଖ୍ୟା ଦୁଇଟିକୁ ଯୋଗ କଲେ ବୋଲେ ଏକକ ସଂଖ୍ୟା ତଳକୁ ଲେଖିବା। ତାପରେ ଦଶକ ସଂଖ୍ୟାକୁ ଯୋଗ କଲେ ଦଶକ ସଂଖ୍ୟା ତଳେ ଲେଖିବା। ତାପରେ ଶତକ ସଂଖ୍ୟାକୁ ଯୋଗ କଲେ ଶତକ ସଂଖ୍ୟା ତଳେ ଲେଖିବା। ତେଣୁ ମୁଁ କହିଲି ନା ଆମେ ଯୋଗ ବିୟୋଗ କରିବା ସମୟରେ ଆମକୁ ସଂଖ୍ୟାର ସ୍ଥାନୀୟ ମାନ ଜାଣିବା ନିହାତି ଆବଶ୍ୟକ। ସେହିପରି ଆମେ ତ ଏଇଟା ତୃତୀୟରେ ପଢ଼ିଥିଲେ ଏକ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ। ବର୍ତ୍ତମାନ ଚତୁର୍ଥରେ ଆମେ କ'ଣ ଦେଖିବା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଦେଖିବା। ହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗରେ ଏଇଠି ଏକକ, ଦଶକ, ଶତକ ଲେଖୁଥିଲେ। ସେଇଠି କ'ଣ ଲେଖିବା ନା ଏକକ, ଦଶକ, ଶତକ ଆଉ କ'ଣ ଚତୁର୍ଥ ଘର ହଜାର ଘର ଲେଖିବା। ସେମିତି ଦେଖ, ଆଗ ପ୍ରଥମେ ଉପରେ ଲେଖିଦିଅ ଏକକ, ଦଶକ, ଶତକ, ହଜାର। ଏକ ଘରେ ମନେକର ଅଛି ଏ ସଂଖ୍ୟାଟି ମନେକର ଏମିତି ଦେଉଛି 3254, ଆଉ ଇଏ ଦେଲା 2532। ଯୋଗ କରିବା। ପ୍ରଥମେ ଏକ ଘର ସଂଖ୍ୟା କହିଥିଲି, ଏକ ଘର ସଂଖ୍ୟାକୁ ଏକ ଘର ସଂଖ୍ୟା ତଳେ ଲେଖିବା, ଦଶ ଘର ଦଶ ଘର ସଂଖ୍ୟା ତଳେ ଲେଖିବା, ଶତ ଘର ଶତ ଘର ସଂଖ୍ୟା ତଳେ ଲେଖିବା, ହଜାର ଘର ହଜାର ଘର ସଂଖ୍ୟା ତଳେ ଲେଖିବା। ଦେଖ, ହେଲେ ଏକ ଘର ସଂଖ୍ୟା ଦୁଇଟି ଯୋଗ କଲେ କେତେ ଆସିଲା? 4 ଆଉ 2 ଯୋଗ କଲେ 6, ଏକ ଘରେ ଲେଖା ହେଲା 6। ତାପରେ ଦଶ ଘର ସଂଖ୍ୟା 5 ଆଉ 3 ଯୋଗ କଲା ହେଲା, 5 3 ଯୋଗ କଲେ କେତେ ହେଲା? 8। ତାପରେ ଶତ ଘର ସଂଖ୍ୟା କେତେ ଅଛି? 2 ଆଉ 5, 2 ଆଉ 5 ଯୋଗ କଲେ କେତେ ଆସିଲା? 7। ତାପରେ ହଜାର ଘର ସଂଖ୍ୟା ଦୁଇଟିକୁ ଯୋଗ କରାହେଲା 3 ଆଉ 2 5। ସେହିପରି ଏଇଟା ତ ଜାଣିଲେ ଆମେ ସାଧାରଣ ମିଶାଣ ବିଷୟରେ ଦେଖିଲେ। ଆମେ ଏକ ଦଶ ମିଶାଣ ବିଷୟରେ ଦେଖିବା। ଆଗରୁ ଆମେ ଦେଖିଛେ, ଏବେ ଦେଖିବା। ଦେଖ, ପୂର୍ବରୁ ଆମେ ଏଇଭଳି କରୁଥିଲେ। ମନେକର ଦେଉଥିଲା ଶତକ, ଶତକ, ଦଶକ, ଏକକ, 3 5 7 ମିଶାଣ 2 4 5। ହେଲେ ପ୍ରଥମେ ଆମେ କ'ଣ କରୁଥିଲେ?
ନା ପ୍ରଥମେ ଏକ ଘର ସଂଖ୍ୟାକୁ ଯୋଗ କରୁଥିଲେ। ଏକ ଘର ସଂଖ୍ୟାକୁ ଯୋଗ କଲେ କେତେ ଆସୁଥିଲା ନା 5 7 ଆସିଲା 12। ହେଲେ ଆମେ ତ 12 ଦୁଇଟାକ ଲେଖିପାରିବାନି। ଆସିଲା କେତେ? 12। ଦୁଇଟାକ ଲେଖିପାରିବାନି। ହେଲେ କ'ଣ କରିବା ନା ଆମେ କ'ଣ କରିବା ନା ଏକ ଘର ସଂଖ୍ୟାଟାକୁ ତଳେ ଲେଖିବା ଆଉ ଦଶ ଘର ସଂଖ୍ୟାଟାକୁ କ'ଣ କରିବା? ପରବର୍ତ୍ତୀ ସଂଖ୍ୟାର ଉପରେ ଲେଖିବା, ପରବର୍ତ୍ତୀ ସଂଖ୍ୟାର ଯୋଗ କରିବା। ହେଲେ ଏଇଠି କ'ଣ ଆସିଲା ନା ଏଇଠି ଆସିଲା 2 ତଳେ ଲେଖାଗଲା, ଆଉ ଏକଟାକୁ କ'ଣ କରାହେଲା ନା ଏଇ ଉପରେ ତୁମେ ମନେ ରଖିବା ପାଇଁ ଲେଖିଦେବ। ଏଇଠି ଏଇ ଦୁଇଟାର ସଂଖ୍ୟାର ଯୋଗଫଳ ଯେତେ ଆସିବ ସେଇଟାକୁ ଯୋଗ କରିବା। ହେଲେ ଏଇଠି ଆମର କେତେ ଆସିଛି ନା ଏଇଠି ଦଶ ଘର ସଂଖ୍ୟା ଦୁଇଟାକୁ ଆସିଲା କେତେ ନା ଆମର ଆସିଲା 5 4 9 ଆସିଲା। ତାପରେ ଏଇ ଯେଉଁ ସଂଖ୍ୟାଟା ଏକଟା ଅଛି, ଏକକୁ ଯୋଗ କଲେ କେତେ ଆସିଲା? 5 4 9 1 10। ହେଲେ ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା 10। 10ଟାକୁ ଆମେ ଏକାଥରେ ଲେଖିପାରିବାନି। କ'ଣ କହିଛି ନା ଆମେ ଏକ ଘର ସଂଖ୍ୟାଟାକୁ ତଳେ ଲେଖିବା। ଏକ ଘର ସଂଖ୍ୟା ବୋଲେ 10ର ଏକ ଘର ସଂଖ୍ୟା କେତେ ନା 0। ଶୂନଟାକୁ ତଳେ ଲେଖିଲେ ଆଉ ଏଇ ଏକଟାକୁ ଏଇ ସଂଖ୍ୟା ତା ପରବର୍ତ୍ତୀ ସ୍ଥାନୀୟର ସଂଖ୍ୟାରେ ଯୋଗ କରିବା। ହେଲେ ଉପରେ ତୁମେ ମନେ ରଖିବା ପାଇଁ 1 ଲେଖିଦେବ। ହେଲେ ଏଇଠି କେତେ ରହିଲା ନା ଏଇଠି 3 ଆଉ ଇଏ ରହିଲା 2, 5। ଆଉ ଏ ଯେଉଁ ସଂଖ୍ୟା ରହିଛି 1, 5 1 6। ହେଲେ ଏ ଦୁଇ ସଂଖ୍ୟାର ଯୋଗଫଳ କେତେ ଆସିଲା ନା 357 ଆଉ 245ର ଯୋଗଫଳ ହେଲେ କେତେ ଆସିଲା ନା 602। ହେଲା, ମନେ ରହିଲା? ଏଇଟା ତ ଜାଣିଲେ କ'ଣ ତିନି ଅଙ୍କ ବିଶିଷ୍ଟ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ମଧ୍ୟ ସେଇଭଳି। କେମିତି ଦେଖ, ଏଇଠି ମନେକର ଏଇଠି ରହିଲା ହଜାର ଘରେ ହଜାର, ଶହ, ଦଶ, ଏକ, ହଜାର ଘରେ 6 4 5 3 2 5 4 7 ର ଯୋଗଫଳ। ପ୍ରଥମେ କୁହାହେଲା କ'ଣ ନା ଏକ ଘର ସଂଖ୍ୟାକୁ ଯୋଗ କରାହେବ। ଏକ ଘର ସଂଖ୍ୟାକୁ ଯୋଗ କଲେ କେତେ ହେଲା? 3 7 3 10। 10 ଆସିଲେ ତୁମକୁ କୁହାହେଇଛି 10 ଆସିଲା ବୋଲେ କ'ଣ କରାହେବ ନା ଏକ ଘର ସଂଖ୍ୟା ତଳେ ଲେଖିବା ବୋଲେ ଶୂନଟାକୁ ତଳେ ଲେଖିଲେ ଆଉ ଏକଟାକୁ ଏଇଠି ଯୋଗ କରିବା। ହେଲା, ହେଲେ ଏଇଠି କେତେ ଆସିଲା? 5 4 9, 9ରେ 9 ଆଉ 1 ଅଛି, 9 1 10। 10 ବୋଲେ କ'ଣ କରାହେବ? ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇଲା, ତେଣୁ ଗୋଟେ ସଂଖ୍ୟା ଏଇଠି ଲେଖିବା ଆଉ ଗୋଟାକୁ ତା ପରବର୍ତ୍ତୀ ସଂଖ୍ୟାର ଯୋଗ କରିବା। ହେଲେ ଏଇଠି କେତେ ଆସିଲା? ଆଉ ଥରେ ଏଇଠି 5 4 9, ଇଏ 1 10, ପୁଣି ଥରେ ସେଇ ଶୂନ ଲେଖିବା ଏଇଠି, ତା ଏଇଠି 1 ଯୋଗ କରିବା। ହେଲେ କେତେ ଆସିଲା? 6 6 2 8, 8 1 9। ଉତ୍ତର କେତେ ଆସିଲା? 9000। ଏଇଭଳି ଯୋଗ ଗୁଡ଼ିକ ସହଜ ପ୍ରଣାଳୀରେ କରିପାରିବା। ଯଦି ଆମେ ସ୍ଥାନୀୟ ମାନ ହିସାବରେ ତଳକୁ ତଳ ଲେଖିଦେବା, ତାହେଲେ ଆମକୁ ଯୋଗ କରିବାକୁ ସୁବିଧା ହେବ। ଦେଖ, ଏଇଠି ଗୋଟେ ପାଖୁଡ଼ା ଦେଇଛି। ପାଖୁଡ଼ାର ସଂଖ୍ୟା ଗୁଡ଼ିକର ଯୋଗ କରିବାକୁ ସେ ଦେଇଛି। ଆଉ ତାପରେ ସେ ଦେଖ, ଯୋଗ କରିବାର କେତେକ ଜାଣିବା କଥାକୁ ସେ ଦେଇଛି। ପ୍ରଥମେ କ'ଣ ଦେଇଛି? ଯୋଗ କଲାବେଳେ ସ୍ତମ୍ଭରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ମୁଁ ତୁମକୁ ଯେମିତି କହିଲି, ଏକ ଘର ତଳେ ଏକ ଘର, ଦଶ ଘର ତଳେ ଦଶ ଘର, ହଜାର ଶତ ଘର ତଳେ ଶତ ଘର, ହଜାର ଘର ତଳେ ହଜାର ଘର, ସ୍ଥାନୀୟ ମାନ ହିସାବରେ ଲେଖିବା। ତାପରେ ଏକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ଏକ ଘର ସଂଖ୍ୟା ତଳେ ଲେଖିବା। ଏକ ଘର ଅଙ୍କ ଦୁଇଟାକୁ ଯୋଗ କଲେ ଯାହା ଆସିଲା ଏକ ଘର ତଳେ ଲେଖିଲେ। ସେହିପରି ଦଶ ଘର ସଂଖ୍ୟା ଦୁଇଟିକୁ ଯୋଗ କରିବା, ଯାହା ଆସିବ ଦଶ ଘର ତଳେ ଲେଖିବା। ଦଶ ଘର ଯୋଗ କଲେ ଯାହା ଆସିଲା ଦଶ ଘର ତଳେ ଲେଖିଲେ। ସେହିପରି ଶତ ଘର ସଂଖ୍ୟା ତଳେ ଯାହା ଆସିବ ସଂଖ୍ୟା ଶତ ଘର ସଂଖ୍ୟା ତଳେ ଲେଖିବା। ଶତ ଘର ସଂଖ୍ୟା ଦୁଇଟାର ଯୋଗଫଳ ଯାହା ଆସିବ ଶତ ଘର ସଂଖ୍ୟା ତଳେ ଲେଖିବା। ଆଉ ହଜାର ଘର ସଂଖ୍ୟା ଯାହା ଯୋଗଫଳ ଯାହା ଆସିବ ସେଟାକୁ ହଜାର ଘର ସଂଖ୍ୟା ତଳେ ଲେଖିବା। ହେଲେ ହଜାର ଘର ସଂଖ୍ୟା ତଳେ ଲେଖିଲେ। ଆଉ ଗୋଟିଏ ରହିଗଲା କ'ଣ ନା ଯେଉଁ ସଂଖ୍ୟା ଦୁଇଟାକୁ ଯୋଗ କରିବା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲାରେ, ତେବେ ଆମେ କ'ଣ କରିବା ନା ଆମେ ତାର ଏକକ ଘର ସଂଖ୍ୟାଟିକୁ ସେଇ ସଂଖ୍ୟା ତଳେ ଲେଖିବା ଓ ତାର ଦଶ ଘର ସଂଖ୍ୟାଟିକୁ ତା ପରବର୍ତ୍ତୀ ସଂଖ୍ୟାର ସହିତ ଯୋଗ କରିବା, ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସହିତ ଯୋଗ କରିବା। ହେଲା, ଏଇଟାକୁ ସମସ୍ତେ ମନେ ରଖିବା। ଏହି ପ୍ରଣାଳୀ ଅନୁସାରେ ଆମର ଅଭ୍ୟାସର 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ ସଂଖ୍ୟାର ପ୍ରଶ୍ନର ଉତ୍ତର କରିକି ଆସିବ। ଆଉ ଏହିଭଳି ସ୍ଥାନୀୟ ମାନ ହିସାବରେ ଲେଖିକି ଯୋଗ କରିବ।